ଆସ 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 ମୋର ସୁଜ୍ଞାନୀ ଚାଟ ହୋ, ଆସ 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 ମୋର ସୁଜ୍ଞାନୀ ଚାଟ ହୋ, ଆସ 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 ମୋର। ମନ ଦେଇ ପଢ଼ିବା ତ, ମନ ଦେଇ ପଢ଼ିବା ତ ଚାଟ ଶାଳୀର ପାଠ ହୋ, ଆସ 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 ମୋର ସୁଜ୍ଞାନୀ ଚାଟ ହୋ, ଆସ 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 ମୋର। ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ପୁଣି ଅସାଧାରଣ କଥା କହିଲା, ଏକ ଏକ ମିଶି ହେଲା 11, ଏକ ଏକ ମିଶି ହେଲା 11, 11 11 ମିଶି ହୋଇଲା 24। କେମିତି ହେଲା? ଏ କୋଉ ଶାଳୀର ପାଠ? କୋଉ ଚାଟ ପଢ଼ିବ, କୋଉ ଚାଟ ଶାଳୀର ପାଠ? 11 ଆଉ 11 ଦି 11 ମିଶିକି ହେଲା 24, ଏକ ଏକ ମିଶି ହେଲା 11। କ'ଣ 11? ସାଧାରଣ ଲୋକର ଆଜି ଅସାଧାରଣ କଥା। 11 ବର୍ଷ କାଳ ଶାସନ ଚଳେଇଲେ ହସ୍ତିନା କଟକରେ କିଏ? ନରେନ୍ଦ୍ର ଦାମୋଦର ଦାସ ମୋଦି, ଯେଉଁଟାକି ଦିଲ୍ଲୀ ଦରବାର। କିନ୍ତୁ ଏକ ଏକ ମିଶି ହୋଇଛି 11। ଏକ ବର୍ଷ କିଏ ଚଲେଇଲେ ନା ଓଡ଼ିଶା ଦେଶରେ, ରାଜ୍ୟ ନୁହଁ, ଓଡ଼ିଶା ଦେଶରେ କିଏ ଚଳେଇଲେ ନା ମୋହନ ଚରଣ ମାଝୀ। ତେଣୁ ସାଧାରଣ ଲୋକର ଆଜି ସେଇ ଅସାଧାରଣ କଥା, ସେଇ ଚାଟର ଶାଳୀର କଥା କହୁଛି, ଯାହାକି ଆଜିକା ଚାଟ ପାଇଁକା ହେଉଛି କଷ୍ଟ। ଏକ ଏକ ମିଶିକି ହେଇଗଲା 11, ଯୁକ୍ତ କରାଯିବନି, ଏକ ଆଉ ଗୋଟେ ଏକ ମିଶିକି ହେଇଗଲା 11, ଦୁଇଟି ଏକ ଲେଖା ହେଇଗଲେ 11। ଯେମିତି ବିନ୍ଦୁ ବିନ୍ଦୁ ନେଇ ସିନ୍ଧୁ, ସେଇଭଳି ନରେନ୍ଦ୍ର ମୋଦି 11 ବର୍ଷ ଶାସନ କଲେ ଦିଲ୍ଲୀରେ। ଆଉ ତାଙ୍କର କ'ଣ କେତେ ବଜେଟ୍, କେତେ କେଉଁ ରାଜ୍ୟ ପାଇଁ କାହା ପାଇଁ କ'ଣ ପ୍ରକଳ୍ପ କହିଛନ୍ତି, ସମସ୍ତଙ୍କର ହିସାବ ସିଏ ଦେଇଥିଲେ। ଆଉ ମୋହନ ମାଝୀ ଓଡ଼ିଶା ରାଜ୍ୟର ଯିଏ ବର୍ତ୍ତମାନ ରାଜା, ପ୍ରଜାମାନଙ୍କୁ କହିଲେ କଳିଯୁଗ ଶେଷେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା, ପାଳିବେ ଜନ ପରଜା। ଯିଏ ଜନ ପରଜାକୁ ପାଳିଲେ, ଯିଏ ପ୍ରଜାମାନଙ୍କୁ, ଯୋଉ ରାଜା, ସେ ଏକ ବର୍ଷ କ'ଣ କଲେ, କୋଉଠି କ'ଣ କଲେ, କୋଉଠି କ'ଣ ଖାଇଲେ, କୋଉଠି କ'ଣ ପିଇଲେ, ଆଉ କୋଉଠି ରହିଲେ, ତାର ସବୁ ହିସାବ ଦେଲେ। କିନ୍ତୁ ସେଇ 24 ବର୍ଷ ଶାସନ କରିଥିବା ଦଳ ରାଜା କୌଣସି ପ୍ରଜାକୁ କେବେ ଭେଟ କରିପାରିଲେ। ତେଣୁ ଆଜି ମୁଁ ଯେଉଁ ଭିଡ଼ିଓଟି ରଖିଲି, 11 11, ଏକ ଏକ ମିଶି ହେଲା 11। ଇଏ ଏକ ମାନେ ଭାଇ, ସାଧାରଣ ଲୋକର ସଦାବେଳେ ଅସାଧାରଣ କଥାଟି। ଇଏ ଏକ ଇଏ ଏକ ମିଶିକି ହେଲା 11, ଏକ ଏକ ମିଶିକି ହେଲା ଏକତ୍ର ରହିଲେ 11। କିନ୍ତୁ 11 ଆଉ 11 ମିଶିକି ହେଲା 24। କେମିତି ପାଠ କଲା? ଯାଉଛି ବାର ଆଉଛି ବାର, ବାରଣ ନୋହିଲା ତାକୁ। କାହାକୁ କିଏ ବାରିବ? କିନ୍ତୁ ସିଏ ସମସ୍ତିଙ୍କି ବାରେ। ସେ ଗାର ଗାର ଯେଉଁ ଏ ଗାର ଆଉ ସେ ଗାର ମିଶିକି ହେଲା 24। ସେ ସମସ୍ତିଙ୍କି ବାରେ, ସେ ସମସ୍ତିଙ୍କି ଚାଖେ ଦେଖେ। କ'ଣ ଦେଖିଲା? ଆଜି କାହା ଘରେ ଯଦି ତରକାରୀ କ'ଣ ଫୁଟା ହେଲା, କ'ଣ କିଏ ଭାଜିଲା, କ'ଣ କିଏ ରାନ୍ଧିଲା, ଇଏ ଆଗ ଚାଖେ। ଏଇ ଗାର, ୟା ଚାଖଣା ଠାରୁ ୟା ଚାଖଣା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମିତି ଏ ବର୍ଷ ଏକ ବର୍ଷର ଶାସନ ଠାରୁ 11 ବର୍ଷ ଶାସନ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। କିନ୍ତୁ 24 ବର୍ଷ ଶାସନ କରିଥିବା ରାଜା ସେ ଜନପରଜା ହୋଇପାରିଲେ ନାହିଁ। ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ନୀର ଶୁଖିଗଲେ ତୋ ହଂସା ହଂସ ଉଡ଼ିବ, ପିଣ୍ଡ ହେବ ନାର ଖାର। ତେଣୁ ବେଳ ଥାଇକି ସିଏ ବନ୍ଧ ବାନ୍ଧି ପାରିଲେନି, ହଂସା ଉଡ଼ିଗଲା, ପିଣ୍ଡ ନାରଖାର ହୋଇଗଲା। କାହାର ନା ସେଇ ଦ୍ୱାପର ଯୁଗର କଥା, ମହାମାନୀ ଦୁର୍ଯ୍ୟୋଧନ। କ'ଣ ହେଲା ଅବସ୍ଥା? ସେଇଭଳି ଏଇ କଳିକାଳରେ ଯୁଗରେ ହଂସା ଉଡ଼ିଗଲା, କୌରବମାନ 100 ଭାଇ ନାଶ ହୋଇଗଲେ। ତେଣୁ ଆଜି ଯେଉଁ ଭୁବନେଶ୍ୱର ଉଠୁଥିଲା ପଡ଼ୁଥିଲା 20 ତାରିଖ ଦିନ, କ'ଣ ପାଇଁ? ସାଧାରଣ ଲୋକ ସେଇ ଗୋଟିଏ କଥା କହିଥିଲା। କହିବ ସାଧାରଣ ଭାଷାରେ କହିଲା, ବ୍ରହ୍ମାଣ୍ଡ ଭିତରେ ଏମିତି ଦେଶ ନାହିଁ ଭାରତ ଭଳି ଦେଶ। ଆଉ ଭାରତ ଭିତରେ ଏମିତି ଦେଶ ନାହିଁ ଓଡ଼ିଶା ଭଳି ଦେଶ। ଆପଣ କହିବେ ରାଜା ରାଜ୍ୟ କାହିଁ କହୁନ? ରାଜ୍ୟ କାହାକୁ, କୋଉଠୁ ସୃଷ୍ଟି ହେଲା ରାଜ୍ୟ? ରାଜାଙ୍କର ରାଜ୍ୟ, ପ୍ରଜାଙ୍କର ଦେଶ। ତେଣୁ ଆଜି କହିବାକୁ ଗଲି କେଉଁଥିପାଇଁ ନା ସମସ୍ତେ ଗୋଟିଏ ଦଳକୁ ବିରୋଧ କରି କରି ଆସିଲେ, ଆଜି ପର୍ଯ୍ୟନ୍ତ ବି ବିରୋଧ କରୁଛନ୍ତି, କିନ୍ତୁ ସମ୍ମୁଖକୁ ଆସୁନାହାନ୍ତି। କୁକୁର ସଦୃଶ୍ୟ ହୋଇଯାଇଛନ୍ତି, ଭୋ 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 ହେଉଛନ୍ତି। କ'ଣ ଦେଶର ଉନ୍ନତି ହେଇଛି? କହିଲା ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି, ଦାନାର ପଗଡ଼ି ଘୋଡ଼ା ମୁହେଁ ବନ୍ଧା ଥିଲେ। ଯିଏ ଲେଖିଥିଲେ ଏଇ ଓଡ଼ିଆ ଅସ୍ମିତାର କଥା, ସାଧାରଣ ଲୋକ ବାଲ୍ୟକାଳରେ ଏଇଟା ମେମୋରି ଭିତରେ ଷ୍ଟୋରେଜ କରିଦେଇଛି, ଯାହାକି ଇରୋର ହେଇପାରୁନି। କେଉଁଠି ଦେଖିନି, କେଉଁ ନଥି ନାହିଁ କି ପଥି ନାହିଁ କି କେଉଁଠି ଲେଖା ନାହିଁ, ସେଇ ଜିନିଷଟି ମୁଁ ଅଲେଖା କରିକି ରଖିଦେଇଛି। ସମସ୍ତେ ନିଜ ନିଜ ସ୍ୱାର୍ଥରେ ରହିଲେ। ଆଜିକାର ଦେଖ, ଯେଉଁ 24 ବର୍ଷ ଶାସନ କାଳ ଭିତରେ ଯେଉଁ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ, ଅଫିସର, ପିଅନ, ଅଙ୍ଗନବାଡ଼ିର କର୍ମଚାରୀ ଲାଲେ ଲାଲ ଲାଲେ ଲାଲ, କିନ୍ତୁ ଦେଶରୁ BPL card ହଟି ପାରୁନି। ସାଧାରଣ ଲୋକ ଏଇ କଥା ସବୁଦିନ ମତ ରଖେ।
କାହିଁକି BPL card ହଟି ପାରିଲାନି, ଦାରିଦ୍ରତା ହଟି ପାରିଲାନି? ଯେଉଁ ସରକାର ଶିକ୍ଷିତମାନଙ୍କ ପାଇଁ ଆଜି ମୁଖ୍ୟ ସ୍ରୋତ ବା ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ତାଙ୍କମାନଙ୍କୁ ବନ୍ଧନ କରିକି ରଖିଦେଇଥିଲା। ଚାକିରିର ବୟସ ଗଡ଼ିଗଲା, ବୁଢ଼ା ହେବା କାକୁଡ଼ି ସଦୃଶ୍ୟ। ତାଙ୍କ ଜୀବନଟି ସେଇଭଳି ପିତା, ଖଟା ଆଉ କଷା ହେଇଗଲା। ତାଙ୍କ ପରିବାରକୁ ସେ ପରିପୋଷଣ କରିପାରିଲେନି, ତାଙ୍କ ଦାରିଦ୍ରତାରେ ତାଙ୍କ ଜୀବନ ଚାଲିଗଲା। କିନ୍ତୁ ଏଇ ଯେଉଁ ଡବଲ ଇଞ୍ଜିନ ସରକାର ଆସିଲା ନା, 32ରୁ 42 କରିଦେଲା। ସାଧାରଣ ଲୋକ ଭାଷା, ଯେଉଁ ଲୋକର ପଇସା ହିମାଳୟ ଝରଣା ପଥର ଖୋଲ ଦେଇକି ଗଳିବା ବୟସ ଭିତରେ ଚାକିରି କରୁଛି, ଯେଉଁ ସମୟରେ ନିଜ ପୁଅ ନାତିକି ପାଠ ପଢ଼ିବା ଅବସ୍ଥାରେ ସିଏ ସେ ସମୟରେ ଟ୍ରେନିଂ ନେଉଛି। ହଉ ହଉ, କିଛି ତ ପରିବର୍ତ୍ତନ ଆସିବ, ଏହା ହିଁ ପରିବର୍ତ୍ତନ। ଗୁଡ଼ାଏ କୁହନ୍ତି, ଏବେ ବି ସୋସିଆଲ ମିଡ଼ିଆ ଦେଖିକି ମୁଁ ସବୁ ରଖୁଛି କଥା, ସାଧାରଣ ଲୋକର ଅସାଧାରଣ କଥା। ଡବଲ ଇଞ୍ଜିନ ସରକାର କ'ଣ କରୁଛି, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଆରେ ଭାଇ, ଓଡ଼ିଆ ଅସ୍ମିତାକୁ ବା ତୁମେ 24 ବର୍ଷ ଶାସନ କରି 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 ଏମିତି କଲ, ଚୁଲିରେ ପୁରେଇଦେଲ, ଭସ୍ମ କରିଦେଲ। ଏବେ କହୁଛ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ସାଧାରଣ ଲୋକ ଅନେକ ଥର କହିଛି, ଯେଉଁ ପ୍ରତିମୂର୍ତ୍ତି ମାନେ ଆଜି ରାଜରାସ୍ତା କଡ଼ରେ ପୂଜିତ ହେଉଛନ୍ତି ବା ବନ୍ଦିତ ହେଉଛନ୍ତି, ସେମାନେ କିଏ? କାହିଁକି ସେ ପଥର ମୂର୍ତ୍ତି ଷ୍ଟାଚୁକୁ ଆମେ ପୂଜା କରୁଛେ? ପୁଷ୍ପମାଳ ଥରେ ହଉ କି ମାସେ ହଉ କି ବର୍ଷେ ହଉ କି ଯେତେ ଦିନରେ କାହିଁକି ସ୍ମରଣ ରଖିଛେ? କୋଉଥିପାଇଁ? ଜୀବନ୍ତ ବାପା ମାଆଙ୍କୁ ଆମେ ପାଣି ଟିକେ ଦେଇପାରୁନି କି ଭଲ ମନ୍ଦ ତାଙ୍କ ଦୁଃଖ ସୁଖରେ ଭାଗିଦାର ହେଇପାରୁନି, ଏମାନେ କିଏ? କହିଲେ ଅକର୍ମପୁରରୁ ଆସିଛି କର୍ମ କରିବା ପାଇଁ, କର୍ମକୁ ତେଜିଲେ ବାବୁରେ ସୁକର୍ମଟି ପାଇ। ଆମେ ତ କର୍ମ କ'ଣ, ସୁକର୍ମ କ'ଣ, ସୁବୁଦ୍ଧି କ'ଣ, ବୁଦ୍ଧି କ'ଣ, ଦୁର୍ବୁଦ୍ଧି କ'ଣ ଆମେ ଜାଣିପାରିଲେନି। ସେଥିପାଇଁ ଆମେ ଆଜି ଡବଲ ଇଞ୍ଜିନ କି ଗାଳି କରୁଛେ। କ'ଣ ଡବଲ ଇଞ୍ଜିନ ତାଡ଼ି ପକେଇଲା ବୋଲି ଆମେ କହୁଛେ? ଆରେ ସେଇ ରାମଙ୍କୁ ପଚାରିଲେ କହିବ, ରାମ ଜାଣନ୍ତି ଡବଲ ଇଞ୍ଜିନ ମାନେ କ'ଣ। ତ୍ରେତୟା ଯୁଗ, ଦ୍ୱାପର ପାସ୍ କରିଗଲାଣି, କଳି ଯୁଗରେ ଆମେ ପହଞ୍ଚିଛେ। ଆମେ କେଉଁ ଜନ୍ମର କ'ଣ କର୍ମ କରିଥିଲେ ଏ ଜନ୍ମରେ ମନୁଷ୍ୟ ଜନ୍ମ ପାଇଛେ, ଆଉ ରାମଙ୍କୁ କ'ଣ ପାଇବା? କହିଲା ହଁ ପାଇବା। ଆରେ ରାମ ସିନା ନାହାନ୍ତି, ନାହାନ୍ତି ରାମ, ରାମ ନାହାନ୍ତି, କାହାକୁ ପଚାରିବା? ରାମ ସିନା ନାହାନ୍ତି ରେ, ଅଛି ରାମ ନାମ, ନାମ ରସ ଆଜି ମନ କର ତୁହି ପାନ, ଭାବକୁ ନିକଟ ସେ ତ ଅଭାବକୁ ଦୂର, ଚାରିଆଡ଼େ ପୁରୀ ଅଛି ନାମ ପାରାବାର। ତେଣୁ ସେଇ ଡବଲ ଇଞ୍ଜିନ ତ୍ରେତୟାରେ ଥିଲା, ସତ୍ୟରେ ଥିଲା, ଦ୍ୱାପରରେ ବି ଥିଲା। କିଏ ସେ ଡବଲ ଇଞ୍ଜିନ କ'ଣ ନା ନର, ଆଉ ଜଣେ ହେଲେ ନାରାୟଣ। ନର କିଏ ପୁଣି ନାରାୟଣ କିଏ?
ନା ନିଜେ ତୁହି ଦୟାମୟ ଅଟୁ ଯାହାର ସହାୟ, ତାର କିବା ଭୟ ଏହି ଛାର ରଣକୁ କ୍ଷଣ କରେ କାଟିବି ଶିର। ତୁହି ଯଦି ନାରାୟଣ ତୁହି ରଥେ ଥିଲେ ନାହିଁ, କାହାକୁ ମୁଁ ଡରେନି। କାହାକୁ ଡରେନି ନା ମରଣର ଅଧୀଶ୍ୱର ଦେବତା ହେଉଛନ୍ତି ଯମ ବି ଡରେନି। ତାହେଲେ ସେ ନାରାୟଣ ଜଣକ କିଏ ଥିଲେ ନା କୃଷ୍ଣ। ଆଉ ସେ ନର କିଏ ନା ନିଜେ ଧନୁର୍ଧାରୀ ଅର୍ଜୁନ। ତାହେଲେ କଳିଯୁଗେ କିଏ ନାରାୟଣ କିଏ ନର? ଏଇ ମାନେ ସେଇମାନେ ହିଁ ଡବଲ ଇଞ୍ଜିନ। ତେଣୁ ସାଧାରଣ ଲୋକମାନେ, ସାଧାରଣ ଲୋକର ଆଜି ଏଇ ମତ ରହିଲା, କଳିଯୁଗେ ଶେଷେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା, ପାଳିବେ ଜନ ପରଜା। ପିଣ୍ଡ ବ୍ରହ୍ମାଣ୍ଡ କଥା ଏହି, ପିଣ୍ଡ ଆଉ ବ୍ରହ୍ମାଣ୍ଡ କଥା କହିଲା। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଆମ ପିଣ୍ଡ କ'ଣ, ବ୍ରହ୍ମାଣ୍ଡ କ'ଣ? ଆମେ ତ ପିଣ୍ଡକୁ ଚିହ୍ନିନେ, ବ୍ରହ୍ମାଣ୍ଡକୁ କ'ଣ ଚିହ୍ନିବା? ଏଇ ମୁଖରେ, ଏଇ ତୁଣ୍ଡରେ ଆମେ ସତ କହୁଛେ, ପୁଣି ମିଛ ବି କହୁଛେ। ଏଇ ମତିରେ ରଖିଛେ। କହିଲା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ପଞ୍ଚମନ ଏକ କରି ନରେନ୍ଦ୍ର ସ୍ନାନ କରିବା। ଯିଏ ଲେଖିଥିଲା କ'ଣ ସିଏ ଗଞ୍ଜେଇ ଖାଇକି ଲେଖିଥିଲା? ଯଦି ଗଞ୍ଜେଇ ଖାଉଥିଲା ତାହେଲେ ଲେଖାଟାର ମୂଲ୍ୟ କ'ଣ ବୁଝିଲାଣି? ସତ କ'ଣ ମିଛ କ'ଣ ଯେପର୍ଯ୍ୟନ୍ତ ତୁମେ ତୁମର ନିଜର ନିଜେ ନିଜର ଦୋଷକୁ ନ ଭାବିଛ, ନ ଜାଣିପାରିଛ, ସେ ପର୍ଯ୍ୟନ୍ତ ସତ୍ୟ କେଉଁ ଯାକେ ଅଛି, କଳି କେଉଁ ଯାକେ ଅଛି, କ'ଣ ଘଟଣା ଘଟୁଛି, କ'ଣ ଘଟିବ ତାହା ଜାଣିପାରିବନି। ଖାଲି ଏତିକିଟା ଆପଣଙ୍କୁ ମାନଙ୍କୁ କହୁଛି ସାଧାରଣ ଲୋକ ଭାଷାରେ, ଆପଣଙ୍କ ଗୋଡ଼ରେ ଗୋଟେ କଣ୍ଟା ପଶିଛି, କ'ଣ କରାଯିବ? ତାର ଦିନ ନ କାଢ଼ିବେ, ତା ପରକୁ କ'ଣ ହବ? ଦରଜ ହେଲା ଆହୁରି ଅଧିକା, ତା ପରକୁ ଅଧିକା ହବ, ଲାଷ୍ଟକୁ ସେ କଣ୍ଟାଟିର ଅପରେସନ କରିବାକୁ ପଡ଼ିବ। କାହିଁକି ନା କ୍ୟାନ୍ସର ହେଇଯିବାର ଚାନ୍ସ ରହିଛି। ସେଇଭଳି ଯିଏ 24 ବର୍ଷ ଶାସନ କଲେ, 11 11 ମିଶି 12 12 ମିଶିଗଲା, 11 11 ମିଶିକି ହେଲା 24। ସେଇ ଯୋଉ 24 ବର୍ଷ ଶାସନ କଲେ, କିନ୍ତୁ ଏଇ 1 1 11 ତାକୁ ବୁଝିପାରିଲେନି। 11 ଆଉ 11 ମିଶି 24। ସିଏ ଆଜି ନାଶ ହେଲେ। ଏଭଳି ଯନ୍ତ୍ରଣା ଦେଇଗଲେ ଜନପରଜାଙ୍କୁ, ଆଜି ପର୍ଯ୍ୟନ୍ତ ଦାରିଦ୍ର୍ୟତା ଶେଷ ହେଲାନି। ଚାଷ ଜମିକି ଜଳ ବ୍ୟବସ୍ଥା କଲେନି। ସାଧାରଣ କୃଷକ କିନ୍ତୁ ସାଧାରଣ କହୁଛେ ସିନା, କୃଷକ କେତେବେଳେ ସାଧାରଣ ନୁହଁ। ଜୟ ଯବାନ ଜୟ କିଷାନ। ତେଣୁ ଯିଏ ରାଜ୍ୟକୁ ଦେଶକୁ ଦୁଃଖ ଦାରିଦ୍ର୍ୟତାରୁ ଜୟ କରାଇଛି, ସେ କେବେ ସାଧାରଣ ହେଇନପାରେ। ତାଙ୍କର କର୍ମରେ କର୍ମଫଳ ମିଳୁଥିବା ସଞ୍ଚିତ କରିବାକୁ 24 ବର୍ଷ ସରକାର ଖଣ୍ଡେ ସ୍ଥାନ ଦେଇପାରିଲାନି, ଯାହାଫଳରେ ସେ ଆୟ କରିଥିବା କର୍ମଫଳ ତାକୁ ଓଲଟା ଫଳ ଦେଲା, ଯାହାକି ନଷ୍ଟି ହୋଇ ଭସ୍ମୀଭୂତ ହୋଇଗଲା। ସିଏ 50 ଟଙ୍କା ଖର୍ଚ୍ଚ କରିଥିଲା, ସେ 50 ଟଙ୍କା 5 ଦିନ ଭିତରେ ନଷ୍ଟ ହୋଇକି ଶେଷ ହେଇଗଲା, ଯାହାଫଳରେ କି ସେ ଆହୁରି ରସା ତଳକୁ ଖସିଗଲା ଦାରିଦ୍ର୍ୟ ସୀମାକୁ। ଚାକିରି ବ୍ୟବସ୍ଥା କିଛି ରହିଲାନି। ମନ୍ତ୍ରୀ ଯନ୍ତ୍ରୀ କି ଏଭଳି ଠୁଳ କଲେ ଯେ ଦାରିଦ୍ର୍ୟ ସୀମା ବଢ଼ି ଚାଲିଲା। କିନ୍ତୁ ଜଣେ ଅଛି ନା, ସେଇ ଜଣେ ଅଛି ଯାହାକୁ ସେଇ କୌରବମାନେ ବସ୍ତ୍ର ବିଭତ୍ସ କରୁଥିଲେ ଦ୍ୱାପର ଯୁଗରେ। ନରମାନେ ବସିକି ଦେଖୁଛନ୍ତି, କାକୁତି ମିନତି ବି ହଉଛନ୍ତି। ଦ୍ରୌପଦୀ ବି ମଧ୍ୟ କାକୁତି ମିନତି, ହେ ପ୍ରଭୁ, ହେ ମୋର ସ୍ୱାମୀ, ହେ ନରମାନେ, ମୋତେ ଟିକେ ରକ୍ଷା କରରେ। କେହି ରକ୍ଷା କଲେନି। ଟେକିଦେଲା ହାତ, ଭାସୁଥିଲା କୋଉଥିରେ ନା ଲଜ୍ଜାର ସ୍ରୋତରେ, ଦୁଃଖର ସ୍ରୋତରେ। ନିଜକୁ ବଞ୍ଚେଇବାକୁ କୋଉଥିରୁ? ଲଜ୍ଜାର ସମୁଦ୍ର ଭିତରୁ। ମହାମହାଯୋଦ୍ଧା ଥିଲେ, କେହି ବଞ୍ଚେଇ ପାରିଲେନି। ସେ ସ୍ରୋତରେ ଭାସି ଯାଉଥାଏ। ଏହି ସମୟରେ କେହି ଯେତେବେଳେ ନ ବଞ୍ଚେଇଲେ, ସାଧାରଣ ଲୋକର ସେଇ ଅସାଧାରଣ କଥାଟି ରହିଛି। ସ୍ରୋତରେ ଯଦି ଗୋଟା ଲୋକ, ସାଧାରଣ ଲୋକ ମହାନଦୀରେ ଭାସି ଯାଉଥିବ ବନ୍ୟାରେ ନା, କୂଳେ କୂଳେ ଭାସିଗଲା ବେଳକୁ କ'ଣ ହବ? ସେ କୌଣସି ଗଛ ଡାଳ ବରବଳ ଧରି ପକାଏ। ଯେତେବେଳେ ନିରାଶ୍ରୟ ହେଇଯାଏ, ହାତ ଟେକି ଦିଏ, ହାତ ଆଉ କାମ କରେନି। ସେମିତି ନିରାଶ୍ରୟ ହେଇଗଲା, ହାତ ଟେକି ଦେଲେ ଉର୍ଦ୍ଧ୍ୱକୁ, ହେ ନାରାୟଣ, ଏ ନର ଯୋଉ ଗଞ୍ଜନା ଦଉଛନ୍ତି, ମୋତେ ଏଥିରୁ ଉଦ୍ଧାର କର, ଏ ସ୍ରୋତରୁ ଉଦ୍ଧାର କର। ବିରାଟ ବଟବୃକ୍ଷ ସଦୃଶ୍ୟ ହୋଇ ଉଦ୍ଧାର କଲେ। ସେଇଭଳି ବ୍ୟାଧ ଶିକାରୀ, ଗୋଟେ ପଟେ ଜାଲ, ଗୋଟେ ପଟେ କୁକୁର, ଗୋଟେ ପଟେ ନିଜେ ରହିଛି, ଆଉ ଗୋଟେ ପଟେ ଅଗ୍ନି ଜଳିଛି, ମଝିରେ ରହିଛି ମୃଗୁଣୀ। ଘୋରବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଘୋରବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଏତେ ବଡ଼ ବିପଦରୁ ରକ୍ଷା କଲ ଆପଣ, ଏତେ ବଡ଼ ବିପତ୍ତିରୁ ରକ୍ଷା କଲ ଆପଣ। ସେଇ ନାରାୟଣକୁ ସେ ଡାକି ଦେଇଥିଲେ, ଯାହାକୁ ଦ୍ରୌପଦୀ ଡାକିଥିଲା, ଯାହାକୁ ମୃଗ ଡାକିଥିଲା। ଗଜରାଜ ଚିନ୍ତା କଲେ ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ସିଏ ବି ସେଇ ସ୍ରୋତରେ ଭାସି ଯାଉଥିଲା ଗଜ। କୁମ୍ଭୀର ଯେତେବେଳେ ଭିଡି ନେଉଛି ତା ଗୋଡ଼କୁ ଧରିକି ନା, ନିରୁପାୟ ହେଇଯାଉଛି, ଭିଡି ହେଇଯାଉଛି। କୋଉଥିରେ ନା ତାର ଆହାର କ୍ଷୁଧା ସ୍ରୋତକୁ ଭିଡି ହେଇକା ଯାଉଛି। ଗଜ ଚାହୁଁଛି ମୁଁ ଉପରକୁ ଉଠିବି। ସେ ତ ସ୍ଥଳଚର ପ୍ରାଣୀ ନା, ଜଳରେ ହୁଏତ କ୍ଷଣକ ପାଇଁକା ତାର ସ୍ନାନ କରିବାକୁ ବା ପାଣିରେ ସେ ରହେ, କିନ୍ତୁ ସିଏ ହେଉଛି ସ୍ଥଳଚର ଜୀବ। ସ୍ଥଳ ସବୁ ଦରାଣ୍ଡି ଦରାଣ୍ଡି ଯେତେବେଳେ କୂଳରୁ ଭିଡ଼ି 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 ନେଇକି ଯାଉଛି ନା ସ୍ରୋତରେ, କିଏ? କୁମ୍ଭୀର। ଗଜ କ'ଣ କଲା? କମଳ ପଦ୍ମ ଫୁଟିଛି ନା, ସେ ଦଳକୁ କ'ଣ କରୁଛି? ଭିଡ଼ିକି ଖୁବ ଜୋର ଧରି ଦେଇଛି। ହାତୀ ଯେତେବେଳେ ଧରିଛି ନା, ପଦ୍ମ ନାଡ଼ ସହ ଉପୁଡ଼ି ଆସିଛି। କହିଲା, ରେ ହେ, ମୁଁ ଯେତେ ଗୁଚ୍ଛା ଦଳ ଭିଡ଼ିକି ଧଇଲି, ସେମାନେ ମୋତେ ରକ୍ଷା କଲେନି। ସେ ଭାବିଲା ମୁଁ ଅଟକି ଗଲି, ଆକୁ ଧରିକି ଉଠିଯିବି। କିନ୍ତୁ ଉଠିବାଟା କ'ଣ ଥିଲା? ହେ ନାରାୟଣ, ଏ ସ୍ଥଳ ଭାଗରେ ମୁଁ ମୋତେ କେହି ରକ୍ଷା କରିପାରିଲେନି, କୂଳ ଭାଗରୁ, ଜଳ ଭାଗରେ ମୋତେ ବି କେହି ରକ୍ଷା କରିପାରିଲେନି। କିଏ ନା କୌଣସି ବୃକ୍ଷ ତରୁ ଡାଳକୁ ଧରିଲି, କାହିଁ ମୋତେ ବଞ୍ଚେଇ ପାରିନାହାନ୍ତି। ଟେକି ଦେଇଛି ଶୁଣ୍ଡ, ଶୁଣ୍ଡରେ ରହିଥିଲା ପଦ୍ମ। ସେଇ ପଦ୍ମକୁ ଦେଖି ନିଜେ ନାରାୟଣ ଚକ୍ର ପେଶି ନକ୍ର ନାଶି ଉଧରିଲ ଆପଣ। ତେଣୁ ଏମିତି କଷଣ ପାଇଲା, ଏତେ କଷଣ ପାଇଲେ 24 ବର୍ଷ କାଳ। ସେଇ ଦ୍ୱାପର ଯୁଗରେ ଯେମିତି ପାଣ୍ଡବ ପାଞ୍ଚ ଭାଇମାନେ କେବେ କଷଣ ପାଇନାହାନ୍ତି, ସେଇଟା ନାହିଁ, ତାଙ୍କ ସହ ପ୍ରଜାମାନେ ବି ମହାକର୍ଷଣ କରି ଦୁର୍ଯ୍ୟୋଧନ ଅସହାୟ ଦଣ୍ଡ ବିଧାନ କରିଥିଲା। ଏଇ 24 ବର୍ଷ ଶାସନ ଭଳି ଅସହାୟ ହେଇଗଲେ। ତାକୁ ନେଇକି ବି ସେଠି ବି ବହୁତ ଦ୍ୱନ୍ଦ୍ୱ ହେଇଛି। ସବୁ ଯୁଗରେ ଦ୍ୱନ୍ଦ୍ୱ ରହିଛି, ସବୁ ଯୁଗରେ ଜାତି ଭଲ ମନ୍ଦ, ଉଚ୍ଚ ନୀଚ ଭେଦଭାବ ରହିକି ରହିଖନ୍ତୁ। ସାଧାରଣ ଲୋକର ଆଜି ଅସାଧାରଣ କଥା। ତେଣୁ ତ୍ରେତୟା ଯୁଗରେ ଧୋବା ଧୋବଣୀର କଳି ଥିଲା, ଦ୍ୱାପର ଯୁଗରେ ସେଇଭଳି ବି କଳି ଅଛି, କିନ୍ତୁ କଳିରେ ମଧ୍ୟ ସେଇଭଳି କଳି ରହିଲା। ଇଏ ଅମକ ଧର୍ମ, ସେ ସମକ ଧର୍ମ, ଇଏ ଛୋଟ ଜାତିମାନଙ୍କର ଭୋଟ ଆତେଇବାକୁ ବସିଛି, ସେ ବଡ଼ ଜାତି ଭୋଟ ଆତେଇବାକୁ ବସିଛି, ସେ ଅମକ ଧର୍ମର ଭୋଟ ଆତେଇବାକୁ ବସିଛି, ସେ ସମକ ଧର୍ମର ଭୋଟ। ସେଥିରେ ମନ୍ତ୍ରୀ MLA କହୁଥିବେ, ହେ ଇଏ ଅମକ ଧର୍ମକୁ ଟେକିଲା। ଆରେ କୋଉ ଧର୍ମ? କହିଲା ଧରିଲେ ଧର ମ ଧର, ଧରିଲେ ଧର, ନହେଲେ ମରଣ, ଧାରଣ ନହେଲେ ମରଣ, ଇଏ ହେଲା ଧର୍ମ। କହିଲେ ସବୁ ଧର୍ମ ହେବ ଚୂର୍ଣ୍ଣ, ଶେଷରେ ହୋଇବ ଏ ସନାତନ ଲୋ ଯାଇ ଫୁଲ। ଧର୍ମ ସ୍ଥାପିବେ ସେ ନାରାୟଣ। କୋଉ ନାରାୟଣ? ନା ଆଦ୍ୟ ନାରାୟଣ, ଆଉ ଥରେ ସ୍ଥାପନ ହବ। ଧର୍ମ ସ୍ଥାପିବେ ସେ ନାରାୟଣ ଲୋ ଯାଇ ଫୁଲ। ତେଣୁ ଏଇ ଯୋଉ ଧର୍ମ କର୍ମ ଏଇ ସବୁ ନୀତି ଅନୀତି ସବୁ କରି କରି ସବୁ ଦେଶକୁ ମାନସିକ ଚିନ୍ତାଧାରା ଦେଉଛ, କିନ୍ତୁ ଏଇ ନର ନାରାୟଣ ଉଦ୍ଧାର କରିବେ। ଯୋଉ ନର ଆଜି ବିଶ୍ୱଗୁରୁ, ଯୋଉ ନର ଆଜି ବିଶ୍ୱଗୁରୁ ମାନେ ବିଶ୍ୱ ବିଜୟୀ ଆଉ ଶ୍ରେଷ୍ଠ। ଦେଖନ୍ତୁ, ସାଧାରଣ ଲୋକର ସେଇ ଅସାଧାରଣ କଥା ଅଧଘଣ୍ଟା ହେଇଗଲା। ଜୀବନ ଭିତରେ ଦିନ ରାତ ପରିଶ୍ରମ କରି କରି ଆଜି ସାଧାରଣ ଲୋକ ଅସାଧାରଣ କଥା ରାତି ପାହିବାକୁ ଯାଉଛି, ରଖିଛି ଆଜି ରାତି ଅନିଦ୍ରା, କର୍ମ ଜୀବନ ବହୁଳ। ଆଉ 24 ବର୍ଷ ଶାସନ କରଉଥିବା ଦଳ ଏଇ ସାଧାରଣ ଲୋକ ଜୀବନଟାକୁ ବି ବର୍ବାଦ କରିଦେଇଛି। ସେଥିପାଇଁ ଏଇଭଳି ହେବ ବୋଲି ଏଇଭଳି ଶାସନ ଚାଲିଥିଲା ଗୋଟା ଯୁଗରେ। କିନ୍ତୁ ସେ ଗୋପବନ୍ଧୁ ଦାସ ଲେଖିଲେ, ପୁରୀର ପୁଅ, ମିଶୁ ମୋର ଦେହ ଏ ଦେଶ ମାଟିରେ। କୋଉ ଦେଶ? ଓଡ଼ିଶା ଦେଶ। ଆପଣମାନେ କହିବେ, ଭାଇ ଓଡ଼ିଶା ରାଜ୍ୟ, ଓଡ଼ିଶା ରାଜ୍ୟ। ଆରେ ଭାଇ, ତମେ ଶାଳୀ ପାଠ ପଢ଼ିନ। ତମେ ଯଦି ଶାଳୀ ପାଠ ଚାଟ ହେଇକି ଚାଟ ଶାଳୀ ପାଠ ପଢ଼ିଥାନ୍ତ, ଆଜି ଓଡ଼ିଶା ରାଜ୍ୟ କହିନଥାନ୍ତ, ଆଉ ସାଧାରଣ ଲୋକକୁ କମେଣ୍ଟ ଦେଇନଥାନ୍ତ। କହିଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏ ଦେଶ ସ୍ୱରାଜେ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କିଏ ଲେଖିଥିଲେ? କିଏ ଲେଖିଥିଲେ? ଆଉ ସେ କାହିଁ ମିଶୁ ମୋର ଦେହ ଏ ଦେଶ ନ ଲେଖିକି ଏ ରାଜ୍ୟ ମାଟିରେ କାହିଁକି ଲେଖିଲେନି? ଏହା ହିଁ ଓଡ଼ିଆ ଅସ୍ମିତା। ସାଧାରଣ ଲୋକ ଏଇ କଥାଟି କହିଥିଲା। ରଜରେ ଫିଲ୍ମ ପଡ଼ିଥିଲା ଅନନ୍ତା। ଆରେ ସେ ଯେଉଁ ଓଡ଼ିଆ ଅସ୍ମିତା, ଯିଏ ହେଉଛନ୍ତି ବ୍ୟାସ, ଓଡ଼ିଆର ବ୍ୟାସ ଫକୀର ମୋହନ ସେନାପତି ଲେଖିଥିଲେ ରାଣ୍ଡି ପୁଅ ଅନନ୍ତା। କିନ୍ତୁ ରାଣ୍ଡି ପୁଏ ରାଣ୍ଡି ପୁଅର ଅର୍ଥ ବୁଝିପାରିଲେ। ଚେଞ୍ଜ, ହଁ ଚେଞ୍ଜ ବି ହେଲା, ହବ, ହଉଛି ସବୁ ଚେଞ୍ଜ। ସେ କଥା ବି ଭାଗବତରେ ଲେଖା ରହିଲା। କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସାଧାରଣ ଲୋକ ସେଗୁଡ଼ାକ ପଢ଼ିନି, ଆପଣଙ୍କୁ ଖାଲି ଥାକରେ ବୁଝେଇ ଦଉଛି। ତେଣୁ ମୋର ଯେଉଁ ଭାଇମାନେ ୟୁଟ୍ୟୁବ୍ ଚ୍ୟାନେଲରେ ବା ଫେସବୁକ୍ ଦେଖୁଛନ୍ତି, ସେମାନେ କମେଣ୍ଟ କରୁଛନ୍ତି, ଭାଇ ତମେ କ'ଣ ଗଞ୍ଜେଇ ଖାଇଛ, ଓଡ଼ିଶା ରାଜ୍ୟକୁ ତମେ ଦେଶ କହୁଛ, ତାହେଲେ ଗୋପବନ୍ଧୁ ଦାସ ସିଏ କ'ଣ ଗଞ୍ଜେଇ ଖାଇକି ଏଇଟା ଲେଖିଥିଲେ କି? ଭାଇ ତମ ପ୍ରଶ୍ନ ତମକୁ ମୁଁ ଦଉଛି। ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏଦେଶ ସ୍ୱର ଯେ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କାହିଁ ରାଜ୍ୟ ଲେଖିଲେନି? କ'ଣ ପାଇଁକା ଲେଖିଲେନି? ସେ ପୁଣି କିଏ? ଆପଣ ଭାବୁଛନ୍ତି ହଁ ମ ଆମରି ଭଳିଆ ସେ ଗୋଟା ଗଞ୍ଜଡ଼ିଆ ହେଇଥିବେ, ମଦୁଆଟା ହେଇଥିବେ, ଆଉ ଗୋଟେ ଧନ ଲୋଭୀ ବି ହେଇଥିବେ। କିଏ ନା ଗୋପବନ୍ଧୁ ଦାସ। ଆପଣମାନେ ଭାବୁଥିବେ କାହିଁକି ନା କୋଉଥିରୁ ଦେଖିକି ଜାଣିବେ? ସାଧାରଣ ଲୋକ ଅସାଧାରଣ ବାଣୀ। ଏତେ ଖଣ୍ଡେ ଦାଢ଼ି ବାଳ ରଖିଛନ୍ତି, ଯଦି ଧନ ଲୋଭୀ ହେଇଥିବେ କାଳେ ବାଳ କାଟିଲେ ପଇସା ସରିଯିବ, ଏଇଆ ଭାବୁଥିବେ। ଭାଇମାନେ କ୍ଷମା କରିବେ, ସିଏ ଜଣେ ଦିବ୍ୟ ପୁରୁଷ ମହାପ୍ରଭୁ, ସିଏ ଜଣେ ପ୍ରଭୁ ପ୍ରଭୁ ପ୍ରଭୁ, ସବୁଠାରୁ ଶ୍ରେଷ୍ଠ, ଆଉ ସବୁ କନିଷ୍ଠ, ଯିଏକି ଗୋପର ବନ୍ଧୁ। ଗୋପର ବନ୍ଧୁ ଥିଲେ। ଗୋପର କିଏ ଥିଲେ? ଗୋପ କହିଲେ କାହାକୁ ବୁଝାଏ ନା? ଗୋପ କହିଲେ କୃଷ୍ଣକୁ। ବିନା କୃଷ୍ଣରେ ନନ୍ଦଘର ଉତ୍ସବ ହେବ କି? ସେମିତି ଗୋପର କହିଲେ କୃଷ୍ଣକୁ ବୁଝାଏ। କୃଷ୍ଣଙ୍କର ବନ୍ଧୁ କିଏ ଥିଲେ ନା କୃଷ୍ଣ ହେଲେ ରଜା ପୁଅ, ଦରିଦ୍ର ଯିଏ ଥିଲେ ସିଏ ତାଙ୍କ ବନ୍ଧୁ ସୁଦାମା। ଯେଉଁ ସୁଦାମା କଳି ଯୁଗ ହେଲେ କ'ଣ ତାଙ୍କ ନାମ ପରିବର୍ତ୍ତନ? କାରଣ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସେ କ'ଣ ହେଲେ ନା ଉତ୍କଳ ମଣି। ଉତ୍କଳ ମଣି, ମଣି କଣ ଦିଆ? ଉତ୍କଳର ମଣି। ମଣି ପୁଣି କୋଉଠି ଥାଏ? ଶ୍ରେଷ୍ଠ, ଶ୍ରେଷ୍ଠ ଉର୍ଦ୍ଧ୍ୱସ୍ଥାନ ଗୋପବନ୍ଧୁ ଦାସ। ଉତ୍କଳର ମଣି ଗୋପବନ୍ଧୁ ଦାସ। ହଉ ଭାଇମାନେ, ସାଧାରଣ ଲୋକରେ ଅସାଧାରଣ ବାଣୀ। କେହି ଭିଡ଼ିଓ ଦେଖୁନାହାନ୍ତି, ଜାଣୁନାହାନ୍ତି, କେହି ବୁଝୁନାହାନ୍ତି। ଇଆଡ଼େ କହୁଛେ ଆମେ ଓଡ଼ିଆ ଅସ୍ମିତା ଖୋଜୁଛୁ। ସାଧାରଣ ଲୋକର ଆଜି ଏଇ ଅସାଧାରଣ ବାଣୀଟି ରହିଲା। ଭାଇମାନେ ଭିଡ଼ିଓକୁ ଦେଖିବେ, ଜାଣିବେ, ମୋତେ କମେଣ୍ଟ ଦିଅନ୍ତୁ କେଉଁଠି ଯଦି ମୁଁ ଭୁଲ କହୁଛି କି ମିଛ କହୁଛି କି ପ୍ରମାଣ ନଥାଇକି ଯଦି ମୁଁ ଆପଣଙ୍କ ସମ୍ମୁଖରେ ଏଡ଼େ ବଡ଼ ଭିଡ଼ିଓ ରଖୁଛି, ତାହେଲେ ଯୁକ୍ତି ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। କାହିଁକି ନା ଜ୍ଞାନ କେତେବେଳେ ଅଜ୍ଞାନ ହେଇଯାଏ, ଆଉ ଅଜ୍ଞାନ କେତେବେଳେ ଜ୍ଞାନ ପାଇଯାଏ। ସେଥିପାଇଁ ଭିଡ଼ିଓଟି ରଖୁଛି। ଯେତେବେଳେ ରସାତଳକୁ ଦେଶ ଚାଲିଗଲା, ବା ଓଡ଼ିଶା ରାଜ୍ୟ ଚାଲିଗଲା, ଯେଉଁ ସରକାର ରସା ତଳକୁ ଦେଲା, ତାକୁ ଉଠେଇବା ପାଇଁକା ଆହୁରି ସମୟ ଲାଗିବ। କାହିଁକି ନା ଏମିତି ପରା ରାକ୍ଷସ ଗୁରାକ ସବୁ ରସା ତଳକୁ ନେଇ ନେଇକା ଚାଲିଥିଲେ। ନିଜେ ଆସିବେ, ନାରାୟଣ ଆସିଲେ, କିଏ ନରମାନଙ୍କୁ କଷଣ ସଦାବେଳେ ଦେଇ ଦେଇ ସବୁ ଯୁଗରେ ଆଇଛନ୍ତି। ଏମିତିକି ପୃଥିବୀକୁ ନେଇକି ରସା ତଳକୁ ନେଇ ଯାଇଥିଲେ, ଉଦ୍ଧାର କରିଥିଲେ। ଆପଣ ଜାଣିଥିବେ, ସାଧାରଣ ଲୋକର ଭିଡ଼ିଓ ରହିଛି। କହିଲା ମା ର ଘଇତା ଯିଏ, ଝିଅର ଘଇତା ସିଏ, ବ୍ରହ୍ମାଣ୍ଡ ଭିତରେ କିଏ? ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ଏଇ ଯୋଉ କଥାଟି କହିଲା ଲାଷ୍ଟକୁ, ଭାଇମାନେ ଭିଡ଼ିଓ ଦେଖିବେ ୟା ପ୍ରଶ୍ନ ପଚାରିବେ, ମୁଁ ଉତ୍ତରଟି ଦେବି। ରହିଲି ଭାଇମାନେ, ନମସ୍କାର। କମେଣ୍ଟଟା ବି ଦଉଥିବେ।